ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଏଲିନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଏଲିନାସ୍ ବ୍ଲଗ୍ସରେ। ତ ଆଜି ହେଉଛି ସଣ୍ଡେ। ଘର କାମ କିଛି ଥିଲା ଆଉ ୟୁଟ୍ୟୁବ୍ ପାଇଁ ବି କିଛି କାମ ଥିଲା, ବ୍ୟାନର୍ କରିକା ବନାଉଥିଲି। ତ ଆଜି ମୁଁ ମଗେଇଛି ଜୋମାଟୋରୁ ବିରିୟାନୀ, ଏବେ ଖାଇବି। ଯିଏ ଯିଏ ବି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଖାଇସାରିଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much. So ଆସିଯାଇଛି ମୋ ବିରିୟାନୀ। ଏଇଟା ହେଉଛି ଦହି ପାଣିଟା, ରାଇତା ଆଉ ଏଇଟା ତା ଜୁସ୍। କେତେ ତେଲ ପଡ଼ିଛି ମା, କେମିତି ଦେଖାଯାଉଛି! ଏଟାକୁ ଜମା ମୁଁ ଖାଇବିନି। ତ ଏତିକି ଏନ୍ଜୟ କରିବା। Chicken piece, chicken piece, chicken leg piece. Okay. ମୁଁ ଯାଉଛି ମୋ ଡ୍ରେସ୍ ଆଣିବା ପାଇଁ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଆମେ ଯାଉଛୁ ଗୁଡୁ ପାଇଁ ଡ୍ରେସ୍ ଆଣିବା ପାଇଁ ତା ବର୍ଥଡେରେ। ତାର ସାରା ବର୍ଥଡେରେ ଡ୍ରେସ୍ ଅଛି, ତଥାପି ତାର ଆହୁରି ଡ୍ରେସ୍ ଦରକାର ନା। ସୋ ଚାଲନ୍ତୁ ଯିବା। ଟ୍ରାଏ କରିବି ଟିକେ ଟିକେ ସୁଟିଂ କରିବା ପାଇଁ ବାହାରେ। ଟାଟା। ଯିବା, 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 ଯିବା। ଚାଲ।
ସୋ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ଟ୍ରେଣ୍ଡସରେ। ସେଠି ଏତେ ଜୋର ଆୱାଜ ହେଉଥିଲା କି ମତଲବ କି ମ୍ୟୁଜିକ୍ ବାଜୁଥିଲା, ମୁଁ ସେଠି ଭଏସ୍ ଦେଲେ ବି କିଛି ଶୁଭିନଥାନ୍ତା। ତ ବହୁତ ସାରା କଲେକ୍ସନ୍ ଥିଲା। ଚାଲନ୍ତୁ ଗୋଟି ଗୋଟି ସବୁ ଦେଖିବା। ଆପଣମାନେ ବି କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆଉ ଗେସ୍ ସିଓର କରିବେ ମୁଁ କେଉଁଟା ବାବୁନ ପାଇଁ ଆଣିଥିବି। ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଆପଣ ବି ଜାଣିପାରିବେ।
ଟ୍ରେଣ୍ଡସରେ ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ବହୁତ ବଢ଼ିଆ ବି ଲାଗିଲା ଗୁଡୁର ଡ୍ରେସ୍ ଯେଉଁଟା ବି ଆମେ ଆଣିଲେ। ଆଉ ଜଣେ କେବଳ ଏଇଠି ମତଲବ କି ତାର ଲୁକା ଛୁପି, ତାର ଷ୍ଟାଇଲ୍ ସବୁ ଏଇଠି ବାହାରୁଥିଲା, କାହିଁକିନା ତାକୁ ପୁରା ଖୋଲା ପ୍ଲାଟଫର୍ମ ମିଳିଯାଇଥିଲା, ଯେଉଁଠି ସେ ବିନ୍ଦାସଲି ଲୁଚି ପାରୁଥିଲା, ଖେଳି ପାରୁଥିଲା। ତାକୁ କେହି କିଛି ବି ସେଠି କହୁନଥିଲେ। ଆହୁରି ବରଂ ତାକୁ ବେଶୀ ଗେଲ କରୁଥିଲେ ନା, ତ ସେଥିପାଇଁ ଦେଖ ତ ଷ୍ଟାଇଲ୍, ତ ଚାଲିଟାକୁ ଟିକେ ଖାଲି ନଜର ରଖିଥା। ମାନେ ସେ କହୁଛି ମୁଁ ତା ଭିତରେ ବାହାରିକି ଆସିବିନି। ସୋ ବାବୁନ ପାଇଁ କିଣାକିଣି ହେଇଗଲା। ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଆମ ପାଇଁ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ବଟ୍ ଏବେ ମୋତେ କିଛି ନେବାର ନଥିଲା, ତ ମୁଁ କିଛି ଆଣିଲିନି। ବଟ୍ ବହୁତ ଭଲ ଲାଗିଲା। ନେକ୍ସଟ ଦୁର୍ଗା ପୂଜାକୁ ଦେଖିବି ଟ୍ରେଣ୍ଡସରୁ ଆସିକି ସପିଂ କରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ଯେ ବାବୁନ କେଉଁ ଡ୍ରେସ୍ ଆଣିଲି। ସେଟା ଗୋଟେ ନୂଆ ଭିଡ଼ିଓଟେ କରିବି। ସେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସୋ ଆସିଲା ବେଳେ ବାଟରେ ଦେଖିଲି କି ସ୍ପ୍ରିଙ୍ଗ ପଟାଟୋ ବିକ୍ରି ହେଉଥିଲା। ବହୁତ ଟାଇମ୍ ମୁଁ ଦେଖିଛି ଏଟାକୁ, ଭିଡ଼ିଓରେ ଦେଖିଛି ବହୁତ ଟାଇମ୍, ସର୍ଟସରେ। ଇଚ୍ଛା ହେଲା ଦେଖିବା କ'ଣ ଲାଗୁଛି, କେମିତି ଟେଷ୍ଟି କି ନାହିଁ। ତ ସେଥିପାଇଁ ମୁଁ 2 ପିସ୍ ମଗାଇଥିଲି। ତାଙ୍କୁ କହୁଥିଲି, ସେ ବନେଇଥିଲେ। ତ ଦେଖନ୍ତୁ ସେ କେମିତି ବନଉଛନ୍ତି। ମୋତେ ତ ଠିକ୍ଠାକ୍ ଲାଗିଲା, ଖାଇବା ଲାଗିଲା, ବଟ୍ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଥିଲି।
ବଢ଼ିଆ ବସୁଛି। ୟମି।
ହଁ। ଏଗୁଡ଼ା ବି ଅଛି।
ଚବାଅ, ଚବାଅ।